ଆଜି ଆମେ ଦେଖମା କି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କେନ୍ତା କରି ଅନଲାଇନରେ କରିପାରମା, ଯେନ୍ଟା କି ଆମେ ନିଜେ ଘରେ ବସିକରି ଅନଲାଇନରେ କରିପାରମା। ଆପଣଙ୍କୁ କେନ୍ସି କମ୍ପ୍ୟୁଟର ସେଣ୍ଟର ନିକେ ଯିବାର୍ ନି ପଡ଼େ, ଆପଣ ନିଜର ମୋବାଇଲରେ ବି କରିପାରବେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରି କରି ଦେଖାମି କେନ୍ତା କରି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ୍ କରବେ ଆଉ କେନ୍ତା କରି ପ୍ରିଣ୍ଟ ଆଉଟ୍ ବାହାର କରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମର ଚ୍ୟାନେଲ୍ ଯଦି ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିପାରବେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଗୁଗଲ କ୍ରୋମ୍କେ ଖୋଲବେ ଆଉ ଇନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ଲେଖିକରି ସର୍ଚ୍ଚ କରବେ। ତାରପରେ ଆମର ସାମନେ EMP mission ଓଡ଼ିଶାର ଯେନ୍ ପହଲା ୱେବସାଇଟ୍ ହେଇଛି, ହେନ କ୍ଲିକ୍ କରିଦେମା। ତାରପରେ ଏନ୍ତା ପେଜ୍ ଓପନ୍ ହେବା। ତ ଇନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେନ୍ ଲୋଗୋ ଅଛି, ହେନ କ୍ଲିକ୍ କରିଦେମା। ତ ଆମର ସାମନେ ତାର ଅଫିସିଆଲ ୱେବସାଇଟ୍ ଖୁଲିଯିବା, ଏଇ ପ୍ରକାରେ ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଆପଣ ଦେଖିପାରୁଥିବେ, ଭୁଜନି ଆଡ଼େ ଲେଖା ହେଇଛି ଜବ୍ ସିକର ରେଜିଷ୍ଟ୍ରେସନ୍, ହେନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ କିଛି ଇନଷ୍ଟ୍ରକ୍ସନ୍ ହେବା, ଏଇ ପ୍ରକାରେ ଆପଣ ଦେଖିପାରୁଥିବେ। ତଲେ ଆକ୍ସେପ୍ଟ ଲେଖା ହେଇଛି, ଆକ୍ସେପ୍ଟ ଥାନେ କ୍ଲିକ୍ କରିଦେମା। ତାରପରେ ଇନ ଆମର ଯେନ୍ଟା ହାଇଏଷ୍ଟ କ୍ୱାଲିଫିକେସନ୍ ଥିବା, ହେଟାକେ ଇନ ସିଲେକ୍ଟ କରିଦେମା। ତାରପରେ ଇନ କାଷ୍ଟକେ ସିଲେକ୍ସନ୍ କରିଦେବେ। ଆପଣଙ୍କଟା ଯେନ୍ଟା ଜେନେରାଲ, SC, ST, OBC ଯେନ୍ଟା ସେଟାକେ ସିଲେକ୍ଟ କରିଦେବେ। ତାରପରେ ଯଦି ଡିସେବିଲିଟି ଅଛି ମୋର୍ ଦେନ୍ 40% ବୋଲେ ଇନ ୟେସ୍ କରବେ ଆଉ ପରସେଣ୍ଟେଜ ଲେଖବେ, ନାଇହେଲେ ଇନ ନୋ କରବେ। ତାରପରେ ଇନ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ଥିବା। ତାରପରେ ଆପଣଙ୍କୁ ଇନ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରବାର୍କେ ପଡ଼ବା। ତ ଇନ ଆପଣଙ୍କର ଡିଷ୍ଟ୍ରିକ୍ଟ ଇନ ସିଲେକ୍ସନ୍ କରିଦେବେ। ତାରପରେ ଇନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଚୁଜ୍ କରବାର୍କେ ପଡ଼ବା, ତ ଇନ ଚୁଜ୍ କରିଦେବେ। ତାରପରେ ଇନ ତଲେ ଯେନ୍ କ୍ୟାପଚା କୋଡ୍ ଦିଆହେଇଛେ, ସେ କ୍ୟାପଚା କୋଡ୍କେ ଇନ ଦେବେ ଆଉ ସବମିଟ୍ ଇନ କ୍ଲିକ୍ କରବେ। ତାରପରେ ନେକ୍ସଟ ପେଜ୍ରେ ଆମକୁ ଆପ୍ଲିକେଣ୍ଟର ତାର ଡିଟେଲ୍ସ ଭରବାର୍କେ ପଡ଼ବା। ତ ଇନ ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ ଲେଖିଦେବେ। ମିଡିଲ୍ ନେମ୍ ଯଦି ଅଛି ବୋଲେ ମିଡିଲ୍ ନେମ୍ ଲେଖିଦେବେ, ନହେଲେ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍କେ ଇନ ଲେଖିଦେବେ। ତାପରେ ଜେଣ୍ଡର ନ ମେଲ୍ କି ଫିମେଲ୍ ଯେ ସେଟା ସିଲେକ୍ଟ କରିଦେବେ। ତାପରେ ମେରିଟାଲ ଷ୍ଟାଟସ୍ ନ ମ୍ୟାରିଡ୍ କି ଅନମ୍ୟାରିଡ୍ ଯେ ସିଲେକ୍ଟ କରିଦେବେ। କାଷ୍ଟ ଆମେ ଆଗନୁ ସିଲେକ୍ସନ୍ କରିଥିନା ବୋଲେ ଇନ ଅଟୋମେଟିକ୍ ଆପଣଙ୍କର ଇନ ସିଲେକ୍ଟ ହେଇକରି ଆସିଯିବା। ତାରପରେ ଇନ ଫାଦର ନେମ୍ ଜାଗାରେ ଫାଦର ନେମ୍କେ ଦେଇଦେବେ, ମଦର ନେମ୍ ଜାଗାରେ ମଦର ନେମ୍ ଦେଇଦେବେ। ଆମକୁ ଇନ ଇମେଲ୍ ଆଇଡି ଦେବାର୍କେ ପଡ଼ବା, ବାଧ୍ୟତା, ଇନ ଇମେଲ୍ ଆଇଡି ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଇନ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେନ୍ଟା ଇନ ଦେଇଦେବେ। ତାରପରେ ସ୍ପାଉସ୍ ନେମ୍ ଯେନ୍ ଅଛେ, ହେଟାକେ ଆପଣ ବ୍ଲାଙ୍କ ଛାଡ଼ିଦେବେ, କିଛି ନି ଲେଖିବେ। ରିଲିଜନରେ ହିନ୍ଦୁ ଆପଣ ଅଟୋମେଟିକ୍ ସିଲେକ୍ଟ ଥିବା, ଆପଣଙ୍କଟା ଯଦି ଅଲଗା କାଣା ବୋଲେ ଇନ ସିଲେକ୍ଟ କରବେ। ତାପରେ ଇନ ମୋବାଇଲ ନମ୍ବର ଆପଣଙ୍କୁ ଦେବାର୍କେ ପଡ଼ବା, ତ ଇନ ମୋବାଇଲ ନମ୍ବର ତାପରେ ଦେଇଦେବେ। ତାରପରେ ତଲକେ ଆସଲା ପରେ ରୁରାଲ କି ଉର୍ବାନ ଯେ ସିଲେକ୍ଟ କରବାର୍କେ ପଡ଼ବା, ତ ସିଲେକ୍ଟ କରିଦେବେ। ତାପରେ ତଲେ ଆମକୁ ଆଡ୍ରେସ୍ ଦେବାର୍କେ ପଡ଼ବା, ତ ପହଲା ଆପଣ ଆଡ୍ରେସ୍ ଇନ ଦେଇଦେବେ। ତାପରେ ଇନ ଏଟ୍ ପୋଷ୍ଟ ଆପଣଙ୍କର, ତାପରେ ତହସିଲ, ଷ୍ଟେଟ୍ ଅଟୋମେଟିକ୍ ଇନ ସିଲେକ୍ଟ ଥିବା, ତାପରେ ଡିଷ୍ଟ୍ରିକ୍ଟ, ପୋଲିସ ଷ୍ଟେସନ, ତାପରେ ପିନକୋଡ୍ ଏତ୍କି ଆପଣ ଇନ ସିଲେକ୍ଟ କରିଦେବେ। ଆଉ ଆପଣଙ୍କର ଯଦି କମ୍ୟୁନିକେସନ୍ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ହେ ବୋଲେ ଇନ ଟିକ୍ କରିଦେବେ ବୋଲେ ଦୁଇଟା ଇନ କପି ହେଇଯିବା, ଆପଣଙ୍କୁ ଡବଲ ଲେଖବାର୍ ନି ପଡ଼େ। ତାରପରେ ଆମକୁ ଇନ ଆଧାର କାର୍ଡ଼ ନମ୍ବର ଦେବାର୍କେ ପଡ଼ବା, ତ ଇନ ଆମେ ଆଧାର କାର୍ଡ଼ ନମ୍ବର ଦେଇ ଦଉଛୁଁ। ତାପରେ ଏତ୍କି ଦେଇ ସାରଲା ପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛି, ସେ କ୍ୟାପଚା କୋଡ୍କେ ପୁରା ସେମ୍ ଇନ ଉତରେଇ ଦେମା। ତାରପରେ ଆମକୁ ଇନ ଫଟୋଟେ ଅପଲୋଡ୍ କରବାର୍କେ ପଡ଼ବା, ତ ଇନ ଆପଣଙ୍କର ପାସପୋର୍ଟ ଫଟୋଟେ ଇନ ଅପଲୋଡ୍ କରିଦେମା। ସେ ଫଟୋ 20 KB ଭିତରେ ଥିବାର କଥା, ଅଧିକା ନି ହେଇଥିବାର କଥା। ତ ଇନ ଫଟୋକେ ଆମେ ଅପଲୋଡ୍ କରିଦଉଛୁଁ। ତାରପରେ ଆମକୁ ଇନ ସାର୍ଟିଫିକେଟଟେ ଅପଲୋଡ୍ କରବାର୍କେ ପଡ଼ବା, ଏତ୍କି ଭିତରୁ ଯେନ୍ଟା ହଉ, କାଷ୍ଟ ସାର୍ଟିଫିକେଟ୍ ହଉ କି ପରମାନେଣ୍ଟ ଆଡ୍ରେସ୍ ସାର୍ଟିଫିକେଟ୍ ହଉ କି ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ କି ସର୍ଭିସ ସାର୍ଟିଫିକେଟ୍ ହଉ କି SLC, TC certificate ହଉ, ଯେନ୍ଟା ବି ଆପଣଙ୍କର ପାଖେ ଅଛି, ସେଟାକେ ଆପଣ ଇନ ସିଲେକ୍ଟ କରବେ। ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ହନ୍ ବୋଲେ ତେନ ରେସିଡେଣ୍ଟ ସାର୍ଟିଫିକେଟ୍କେ ସିଲେକ୍ଟ କରବେ, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଯେନ୍ ଲେଖା ହେଇଛେ। ଆଉ ଯଦି ଅଲଗା କେନ୍ କାଷ୍ଟ ହନ୍ ବୋଲେ ଇନ କାଷ୍ଟ ସାର୍ଟିଫିକେଟ୍କେ ଇନ ସିଲେକ୍ଟ କରବେ। ତାରପରେ ସବ୍ କାଷ୍ଟ ଥାନେ ସେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଲେଖା ହେଇଥିବା କାଷ୍ଟ, ସେ କାଷ୍ଟକେ ଇନ ଲେଖିଦେବେ। ତାରପରେ ସାର୍ଟିଫିକେଟ୍ ନମ୍ବର ଜାଗାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରକେ ଲେଖିଦେବେ। ତାପରେ ଇସ୍ୟୁଇଂ ଅଥରିଟି ଯେନ୍ ଲେଖା ହେଇଛେ, ତହସିଲଦାର ଆପ୍ରୁଭ୍ କରିଛନ୍ କି ଏଡିସନାଲ ତହସିଲଦାର, ସେଟାକେ ଇନ ସିଲେକ୍ଟ କରିଦେବେ। ତାପରେ ସାର୍ଟିଫିକେଟ୍ର ଡେଟ୍କେ ଇନ ଲେଖିଦେବେ। ତାରପରେ ଇନ ତହସିଲକେ ସିଲେକ୍ଟ କରିଦେବେ ଆଉ ତଲକେ ଟିକେ ପଲେଇ ଆସ୍ମା, ଇନ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ କ୍ୱାଲିଫିକେସନ୍ ଦେବାର୍କେ ପଡ଼ବା ନେକ୍ସଟ ପେଜ୍ରେ। ତ ପହଲା ଇନ ମେଟ୍ରିକ୍ ଦେବେ, ତାପରେ +2 ଦେବେ, ତାପରେ +3 ଦେବେ, ଏଇ ହିସାବେ ଆପଣ ଦେବେ। ତ ଇନ କ୍ୱାଲିଫିକେସନ୍ ଲେଭେଲ୍କେ ଇନ ସିଲେକ୍ଟ କର୍ମା, ପହଲା ଇନ 10thକେ ଇନ ସିଲେକ୍ଟ କର୍ମା। ତାପରେ ଏକ୍ଜାମ୍ ପାସ୍ ଯେନ୍ ଲେଖା ହେଇଛେ, ଇନ 10th ବା ମେଟ୍ରିକ୍ ପାସ୍ ସେ ସିଲେକ୍ଟ କରିଦେବେ। ତାପରେ ବୋର୍ଡ ଅର୍ ୟୁନିଭର୍ସିଟିକେ ଇନ କ୍ଲିକ୍ କରବେ ଆଉ ଆପଣଙ୍କର ଯେନ୍ଟା ବୋର୍ଡ ହେ ସେଟାକେ ଇନ ସିଲେକ୍ଟ କରବେ। ତ ଇନ ମୁଇଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଯେନ୍ଟା ଆମରଟା ଏଟା ସିଲେକ୍ଟ କରିଦଉଛେ। ତାରପରେ ଇନ ସ୍କୁଲ, ଆପଣଙ୍କର ସ୍କୁଲର ନାଁ ଲେଖିଦେବେ। ତାରପରେ ଇନ ମିଡିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେନ୍ ଲେଖା ହେଇଛେ, ଇନ ଓଡ଼ିଆକେ ସିଲେକ୍ଟ କରବେ, ଆପଣଙ୍କର ଯେନ୍ ମିଡିୟମ୍ ହେ ସେଟାକେ ସିଲେକ୍ଟ କରବେ। ତାପରେ ପାସିଂ ଇୟର୍ ଯେନ୍ଟା ଇନ ସିଲେକ୍ଟ କରବେ। ତାରପରେ ଇନ ଆପଣଙ୍କର ବୋର୍ଡ ସାର୍ଟିଫିକେଟ୍ ନମ୍ବରକେ ଇନ ଲେଖବେ। ତାପରେ ଇନ ଡିଭିଜନ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେନ୍ଟା ସେଟା ସିଲେକ୍ଟ କରବେ। ତାରପରେ ଆଭରେଜ, ତାରପରେ ଏଗ୍ରିଗେଟ୍ ପରସେଣ୍ଟେଜ ଯେନ୍ ଲେଖା ହେଇଛେ, ଇନ ଆପଣ କେତେ ପରସେଣ୍ଟ ଆନିଥିଲେ ଆପଣଙ୍କର ମାର୍କ ଇନ ଲେଖିଦେବେ।
ତାପରେ ଇନ ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରବାର୍କେ ପଡ଼ବା ଆଉ ମାର୍କସିଟ୍କେ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ 100 KB ଭିତରେ ଥିବାର କଥା, ସେଟା PDF ଫର୍ମାଟ୍ରେ ଥିବାର କଥା। ତ ଇନ ସାର୍ଟିଫିକେଟ୍ କି ଆଉ ମାର୍କସିଟ୍ କି ଆମେ ଇନ ଅପଲୋଡ଼ କରିଦଉଛୁ। ଆଉ ଯଦି ଆପଣଙ୍କଟା ଗ୍ରେଡ୍ ସିଷ୍ଟମ୍ ଥିଲା, ତ ଇନ ଗ୍ରେଡ୍ ସିଲେକ୍ଟ କରବେ, ନାହେଲେ ଇନ ବ୍ଲାଙ୍କ ଛାଡ଼ିଦେବେ। ତାରପରେ 10 କ୍ଲାସ୍ରେ ଆପଣ ଯେନ୍ ଯେନ୍ ସବଜେକ୍ଟ ପଢ଼ିଥିଲେ, ଇନ ଗୁଟେ ଗୁଟେ କରି ଆଡ଼୍ କରବାର୍କେ ପଡ଼ବା। ତ ଇନ ସବଜେକ୍ଟ ଠାନେ କ୍ଲିକ୍ କରବେ ଆଉ ସବଜେକ୍ଟକେ ସିଲେକ୍ଟ କରିଦେବେ। ଇନ ଆଡ଼୍ ନ କ୍ଲିକ୍ କରବେ, ତ ଇନ ଗୁଟେ ସବଜେକ୍ଟ ଆଡ଼୍ ହେଇଯିବା। ତ ଏଇ ହିସାବେ ଆପଣ ଯେନ୍ ଯେନ୍ଟା ପଢ଼ିଥିଲେ, ସବୁ ଇନ ସିଲେକ୍ଟ କରିଦେବେ। ତାରପରେ ସବୁ ସିଲେକ୍ସନ୍ କରି ସାରିଲା ପରେ ତଲେ ଯେନ୍ ଆଡ଼୍ କ୍ୱାଲିଫିକେସନ୍ ଲେଖା ହେଇଛେ, ହେନ କ୍ଲିକ୍ କରବେ। ତ ଇନ ଆପଣ ଦେଖିପାରୁଥିବେ, ଆମର 10thର ସବୁ ଇନ ସକ୍ସେସଫୁଲି ହେଇଗଲା ଆଡ଼୍। ତ ଏନ୍ତା କରି କରି ଆପଣ ଗୁଟେ ଗୁଟେ କରି ଆପଣ ଉପରକେ +2, +3 ଯେନ୍ ଯେନ୍ଟା ପଢ଼ିଛନ୍, ଗୁଟେ ଗୁଟେ କରି ଏନ୍ତା ଆଡ଼୍ କରିଦେବେ। ତ ଇନ ଆମେ ସବୁକେ ଆଡ଼୍ କରିଦଉଛୁ। ତାରପରେ ସବୁ ଆଡ଼୍ କରି ସାରିଲା ପରେ ତଲେ ଦେଖୁନ୍ ଲେଖା ହେଇଛେ ସବୁ ଆପଣଙ୍କର ମେଟ୍ରିକ୍, +2, +3 ଯେନ୍ ଯେନ୍ଟା କରିଥିଲେ, ସବୁ ଗୁଟେ ଗୁଟେ ଆଡ଼୍ କରିଦେବେ। ତାପରେ ତଲେ ଯେନ୍ ସବମିଟ୍ ଲେଖା ହେଇଛେ, ହେନ କ୍ଲିକ୍ କରବେ। ତାରପରେ ଆମକୁ ନେକ୍ସଟ ପେଜରେ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣଙ୍କର କେନ୍ସି ଏକ୍ସପିରିଏନ୍ସ ଅଛେ ବୋଲେ ଇନ ଦେବେ, ନାହେଲେ ଏଇଟା ଆପଣଙ୍କୁ ଦେବାର୍ ନି ଲାଗେ, ଆପଣ ଇନ ଛାଡ଼ିଦେବେ। ତାରପରେ ଇନ ନେକ୍ସଟ ନ କ୍ଲିକ୍ କରିଦେବେ। ତାରପରେ ଇନ ଆମକୁ ଲାଙ୍ଗୁଏଜ ଚୁଜ୍ କରବାର୍କେ ପଡ଼ବା। ଯେନ୍ ଯେନ୍ ଲାଙ୍ଗୁଏଜ ଆପଣ ଜାନିଛନ୍, କହିପାରସନ୍, ଲେଖିପାରସନ୍, ତ ଇନ ଗୁଟେ ଗୁଟେ କରି ଚୁଜ୍ କରିଦେବେ। ଯେନ୍ତା ଆମେ ଇନ ଓଡ଼ିଆକେ ସିଲେକ୍ଟ କରିଦେମି। ତାପରେ ରିଡ୍, ରାଇଟ୍, ସ୍ପିକ୍ ତିନିଟାକେ ସିଲେକ୍ଟ କରିଦେମି ଆଉ ଆଡ଼୍ ନ କ୍ଲିକ୍ କରିଦେମି। ତାରପରେ ଇନ ଇଂଲିଶକେ ସିଲେକ୍ଟ କରିଦଉଛେ ଆଉ ରିଡ୍, ରାଇଟ୍, ସ୍ପିକ୍ କରୁଛେ ଆଉ ଆଡ଼୍ ନ କ୍ଲିକ୍ କରିଦେମା। ତ ଇନ ଆପଣ ଯେନ୍ ଯେନ୍ଟା ଜାନସନ୍, ସବୁକେ ଇନ ସିଲେକ୍ଟ କରିଦେବି ଆଉ ନେକ୍ସଟ ନ କ୍ଲିକ୍ କରମା। ତାରପରେ ଇନ ଏନିହ୍ୱେର୍ ଇନ୍ ଇଣ୍ଡିଆ ଏଟା ସିଲେକ୍ଟ କରିକି ରଖିଥିବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଠାନେ ଆଧାର କାର୍ଡ଼କେ ଇନ ସିଲେକ୍ଟ କର୍ମା। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଠାନେ ଆମର ଆଧାର କାର୍ଡ଼ ନମ୍ବରକେ ଇନ ଦେଇଦେମା। ତାରପରେ ସିଧା ତଲକେ ପଲେଇ ଆସ୍ମା, ଇନ ଯେନ୍ ନେକ୍ସଟ ଲେଖା ହେଇଛେ, ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ତଲେ ଏଇ ଯେନ୍ ବକ୍ସ ଅଛେ, ବକ୍ସ ନ କ୍ଲିକ୍ କରିଦେବେ ଆଉ ସବମିଟ୍ ନ କ୍ଲିକ୍ କରବେ। ତାରପରେ ଇନ ଆପଣଙ୍କର ମେନ୍ଟା ଇନ ଆପଣ ସିଲେକ୍ଟ କରବାର୍କେ ପଡ଼ବା। ତ ଇନ ଆପଣଙ୍କର ହାୟର ଏଜୁକେସନ୍ ଯେନ୍ଟା ଇନ ସବୁ ଅପସନ୍ ଆସିଯିବା, ଯେନ୍ ଯେନ୍ଟା ଆଡ଼୍ କରିଥିବେ ସେଟାକେ ସିଲେକ୍ଟ କରବେ। ତାରପରେ ଯେନ୍ ମିଡ଼ିୟମରେ ପଢ଼ିଥିଲେ ସେଟାକେ ସିଲେକ୍ଟ କରିଦେବେ। ଆମରଟା ଓଡ଼ିଆ, ଇନ ଆମେ ଓଡ଼ିଆ ସିଲେକ୍ଟ କରିଦଉଛୁ। ତାପରେ ସେଭ୍ ନ ଇନ କ୍ଲିକ୍ କର୍ମା। ତାରପରେ ଇନ ସେଭ୍ ହେଇ ସାରିଲା ପରେ ଫେର୍ ତଲକେ ପଲେଇ ଆସ୍ମା ଆଉ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଆମର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଏନ୍ତା ଆସିଯିବା। ଆପଣ ଯଦି ମୋବାଇଲରେ କରୁଛନ୍ ବୋଲେ ସ୍କ୍ରିନସଟ୍ ମାରିକରି ରଖି ପକାବେ, ଆଉ ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ ବୋଲେ ପ୍ରିଣ୍ଟ ଆଉଟ୍ ବାହାର କରି କରି ରଖି ପକାବେ। ତାରପରେ ସାର୍ଟିଫିକେଟ୍କେ ଡାଉନଲୋଡ୍ କରବାର୍ ଲାଗି ତଲକେ ଟିକେ ସ୍କ୍ରୋଲ୍ କର୍ମା। ଇନ ଲେଖା ହେଇଛେ ଦେଖୁନ୍, ବ୍ୟାକ୍ ଟୁ ହୋମ୍, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ୟୁଜର ID ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରବାର୍କେ ପଡ଼ବା। ତ ୟୁଜର ID ଥାନେ ଇହାଦେ ଯେ ରେଜିଷ୍ଟ୍ରେସନ୍ ନମ୍ବର ପାଇଥିଲା, ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଇନ ଦେଇଦେମା, ଆଉ ପାସୱାର୍ଡ଼ ଥାନେ ଡେଟ୍ ଅଫ୍ ବାର୍ଥକେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଇନ ଆମକୁ ପାସୱାର୍ଡ଼ ଚେଞ୍ଜ କରବାର୍ ଲାଗି କହେବା। ତ ଇନ ପାସୱାର୍ଡ଼ ଠାନେ ଆମକୁ ଡେଟ୍ ଅଫ୍ ବାର୍ଥକେ ଦେଇଦେମା। ତାପରେ ନ୍ୟୁ ପାସୱାର୍ଡ଼ ଠାନେ ନୂଆ ପାସୱାର୍ଡ଼ଟେ ଦେଇଦେମା, ଯେନ୍ଟା ଆପଣ ରଖିପାରବେ ସେନ୍ତା ପାସୱାର୍ଡ଼ଟେ ଦେଇଦେବେ। ଫେର୍ କନଫର୍ମ ପାସୱାର୍ଡ଼ ଠାନେ, ନ୍ୟୁ ପାସୱାର୍ଡ଼ ଠାନେ ଯେନ୍ ପାସୱାର୍ଡ଼ ଦେଇଥିଲା ସେ ପାସୱାର୍ଡ଼କେ ଇନ ଲେଖିଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମେ ଇନ ଲଗ୍ଇନ୍ ହେଇଯିମା, ଆପଣ ଇନ ଦେଖିପାରୁଥିବେ। ତାରପରେ ଆମେ ସାର୍ଟିଫିକେଟ୍ ଇନ ପ୍ରିଣ୍ଟ କରବାର୍ ଲାଗି ଇନ ଯେନ୍ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇ ହିସାବେ ଆପଣ ସାର୍ଟିଫିକେଟ୍କେ ପ୍ରିଣ୍ଟ ବି କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ, ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।